ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍କେ, ଯାର୍ ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ସକାଲୁ ସକାଲୁ ମୁଇଁ ପଲେଇ ଆଇଲିନ ଅଙ୍ଗନବାଡ଼ି ନିକେ। ଆଉ ଦୁହି ଛୁଆ ଯାଇଛନ୍ ସ୍କୁଲ। ତାର୍ ବାପା ନାଇଁ ଯାଇ ଆଜକା, ତାକୁ ଟିକେ ଭଲ୍ ନାଇଁ ଲାଗ୍ବାର୍, ସର୍ଦି ଥଣ୍ଡା ହେଇଛେ, ଛିଙ୍କୁଛନ୍ ବେଲେ ହେନ୍ତେ ତ ଏଛିନିକା ସର୍ଦି ଧଇଲେ କି ମନା କରୁଛନ୍ ବି, କେହି ନାଇଁ ଆସ, କାହାରିର୍ ପାସ୍କେ କେହି ଯ ନାଇଁ ବୋଲଛନ୍। ତ ହେଥିର୍ଲାଗି ତାମାନେ ଯେଇ ନାଇଁ ସ୍କୁଲ୍କେ। ଆଉ ବାବୁର ବହି ଯେନ୍ ମୁଇଁ ନେଇ ଯାଇଥିଲି କେନ୍ ଦିନେ, ସେଟା ନାଇଁ ପାଇଲି ବହି। ଆଉ ଯିଏ ବହି ଦେସନ୍ ସେ ତ ଥାଇ ନାଇଁ। ତ ଆଜକା ତାର୍ ବାପା ଘରେ ଅଛନ୍ ବେଲେ ବହି ବୁହା ଯାଇକରି ଆନବେ, ଆଉ ଫିସ୍ ଫୁସା କେତେ କେତେ ଦିଆ ଦୁଇ କରବାର୍ ଅଛି, ତ ସେଟା ବି କ୍ଲିୟର୍ କରବେ ଆଜକା ସବୁ। ଆଉ ଇଟା ଦେଖୁନ୍, ଭାତ ମୋର୍ ହେଇଗଲାନ। ଅଣ୍ଡା ତ ଆସିଲିକି ସିଝେଇ ଦେଲି। ଆଉ ଭାତଟା ଟିକେ ଛୁଆମାନେ ନାଇଁ ଆସିଲେ କିନି କେତେ ରାନ୍ଧମି, କାଣା ରାନ୍ଧମି ବୋଲି ପଛେ ବି ଚଲଚୁଲା ଲଗେଇଦେବ, ଆଉ କିଏ ଆସ୍ବା ବେଲେ ବି ଟିକେ ଅସୁବିଧା ହେସି। ହେନ୍ତେ ତ ଅଧିକା ଟିକେ ରାନ୍ଧସୁଁ ଯେ ଫିର୍ ବି କିନି ଛୁଆକୁ ଦେଖିକି ରାନ୍ଧଲେ ଠିକ୍ ହେସି। ତ ଟାକଲି ମୁଇଁ ହେଥିର୍ଲାଗି, ଆଉ ଭାତ୍କେ ପଛେ ରାନ୍ଧଲି, ଅଣ୍ଡାକେ ସିଝେଇଦେଲି ଆଉ। ଏଇଟା ଦେଖୁନ୍, ଆଲୁ ଟମାଟର ଝୋଲ୍ ବନାମି, ଛୁଆମାନେ ଅଣ୍ଡା ସାଙ୍ଗେ ଖାଇବେ ଯେ। ଏଟା ପାତଲଘଣ୍ଟା କାଟୁଛେଁ। ଆଉ ଏଛିନିକା କିନି ପାତଲଘଣ୍ଟା ଘୁଣ୍ଟି ଟିକେ ଶସ୍ତା ଅଛି, ସବୁ ମିଲୁଛେ ବଲବାର୍କେ, ଛୁଆମାନଙ୍କୁ ବି ରାନ୍ଧବାର୍ ଲାଗି ଦିଆ କରବାର୍ ଲାଗି ସୁବିଧା ହେସି ଟିକେ। ଆଉ ଘାଏ ଘାଏ କେତେ ରେଟ୍ ଲେଖା ଥିସି, ଆଉ ବେଶୀ ରେଟ୍ ଦେଇକରି ଘିନି ବି ନାଇଁ ହୁଏ। ମାନେ ଯେତେ ଥିବା, ମାନେ ନିଜର୍ ହିସାବେ ପଇସା ଯେନ୍ଟା ମିଲୁଛେ, ସେଠୁ ଅଧିକା ହେଲେ ବି ଘିନି ନାଇଁ ହୁଏ। ଏଛିନି ଠିକ୍ ଅଛି, ଆଲୁ ସାଙ୍ଗେ ପାତଲଘଣ୍ଟା ବି ଦେଇଦେଲେ ବି ହେଇଯାଏସି ଝୋଲ୍। ଆଉ ସୋମବାର ଦିନ ଖାଲି ଭାତ ଡାଲମା, ଡାଲମା ଦିନ ବାଇଗଣ ପାତଲଘଣ୍ଟା ଯାଣା ଯାଣା ଆଲୁ ଉଲା ସବୁ ପକେଇ ହେସି। ଆଉ ଅଣ୍ଡା ସାଙ୍ଗେ ହେଲେ ଆଉ କାଏଁ ଦେବ, ଅଲଗାଟା ଦେଇ ବି ନାଇଁ ହୁଏ। ଆଲୁ ଝୋଲ୍ ଝୋଲା କରିକି ଅଲଗା ସେ ଥଣ୍ଡା ଦିନ ହେଲେ ବନ୍ଧାକୋବି ତରକାରୀ ତରକୁରା ହେନ୍ତାଟା ଦେସୁଁ। ତ ଏଇଟା ଆଲୁ ଆଉ ପାତଲଘଣ୍ଟାର ଝୋଲ୍ ବନାମି ମୁଇଁ। ଆଉ ଛୁଆ ଜହ ନାଇଁ ଆସି, ଟିକେ ସେ ସବ୍ ଗରମ ଲେଖେ ହେଇଯାଉଛେ ଛୁଆମାନଙ୍କୁ, ଗରମ ଥି ଖରା ଖୁରି ହେଲାନ, ଦେହ ପା ବି ଟିକେ ଟିକେ ନସି ଯାଉଛେ। ଆଉ ଆମର୍ ଗାଁ ଥି କିନି ଟିକେ ସେ ମାତା ଗୁଣି ଯେନ୍ ଚିକେନ୍ ପକ୍ସ ଏନ୍ତା ଟାଇପ୍ର ଟିକେ ହେଇଛେ ସବୁଆଡ଼େ। ତ ସେଟା କିନି ଛାଡ଼ବା ନାଇଁ, ମାସ୍ ଦୁ ହେଇଗଲାନ, ଗୁଟେ ଘରଟା ସାରିଲେ ଗୁଟେ ଘରକେ ଡେଗୁଛେନ ସେଟା। ତ ଯାହା ଯେନ୍ତା ହେନ୍ତା ଛୁଆମାନଙ୍କର୍ ଘର୍ ପାଖର୍ ବି ହେନ୍ତା ହେଇଛେ, ସଭେ ବି ଡରି ମରସନ୍ ସେଟା। ଆର୍ ଡର୍ ଲାଗ୍ସି ବି ହେନ୍ତା, ସେ ମହାପୁରୁ ବୋଲସନ୍ ତ ସେଟା ତ ଯାହା ବି ହଉ। ତାର୍ ପରେ କିନି ବହୁତ ପୁରା କଡ଼ା ହେସି ସେଟା ବି। ଯାହାର୍ ଦିହେଁ ହେଇଛେ ସେମାନେ ଜାନିଥିବେ, ମତେ ବି ଘାଏ ହେଇଥିଲା ସେଟା। ମୁଇଁ +2 ପଢ଼ି ସାରିଲି ଆଉ କମ୍ପ୍ୟୁଟର୍ କ୍ଲାସ୍ ଯାଉଥିଲି ବେଲେ ହେତେବେଲେ ଘାଏ ହେଇଥିଲା ମତେ। ବେଶୀ ନାଇଁ ହେଇଯେ, ଫିର୍ ବି କିନି ପୁରା ଦେହଟା ବଲକି ଯାଏସି। ଆଉ ମୁହେଁ ମୁହାଁ ହେବା ଜାଗାଥି ସେଟା ହେଇଯାଏସନ୍ ତ ଅସୁବିଧା ହେସି, ବଲ୍ ଭାଙ୍ଗି ଯାଏସି, ଲୋକମାନଙ୍କର ପୁରା ଦୁର୍ବଳ ହେଇଯାଏସନ୍। ତ ଏଇଟା ଆମର୍ ଗାଁ ଆଡ଼େ ଏସବୁ ହେଇଛି। ମହାପ୍ରଭୁ ଭଗବାନ କରୁ ଜଲ୍ଦି ସବୁ ଛାଡ଼ି ଛୁଆଡ଼ା ଯାଉ। ବଲେନ୍ ବଟଉଛନ୍ ଲୋକମାନେ ବି, ଫିର୍ ବି ସେଟା ନାଇଁ ଯିବାର୍। ମହାପୁରୁ ବୋଲି ମାନସନ୍, ଦେବୀ ହିସାବେ ଲୋକ୍ ନେସନ୍। କିନ୍ତୁ ଗୁଟେ ପ୍ରକାରର୍ ସେଟା ସେ ମାନେ ଏନ୍ତା ଟାଇମ୍ରେ ହେସି, ଏନ୍ତା ଫଗୁନ୍ ଚୈତ୍ ମାସେ ହିଁ ହେସି ସେ ଜିନିଷ୍ଟା। ପତର୍ ଝରାକେ ହେସି ବୋଲିକରି କହେସନ୍, ଝାଡ଼ା ଝୁଡ଼ି ହେସି ଇ ଟାଇମ୍ରେ, ଏନ୍ତା ଗୁଣି ମାତା ମୁତି ଏନ୍ତା ମାନେ ସବୁ ହେସନ୍। ତ ଏଇଟା ଦେଖୁନ୍, ପାତଲଘଣ୍ଟା ମୁଇଁ ସନ୍ତୁଲି ଦେଇଛେଁ, ଏଇଟା ଅଣ୍ଡାକେ ଇଞ୍ଚଲେଇ ଦେମି। ଅଣ୍ଡା ଇଞ୍ଚଲାବାରେ କିନି ବି ପୁରା ଟେକ୍ଟିସ୍ ଅଛେ, ମାନେ କେନ୍ ପ୍ରକାରେ କର୍ଲେ ଅଣ୍ଡାଟା ଜଲ୍ଦି ଛାଲି ସଲୋ ସଲୋ ଛାଡ଼ିଯିବା ଆଉ କେନ୍ତା କଲେ ନାଇଁ ଛାଡ଼ି, ସେଥିର୍ ବି ଅଛି। ଆଉ ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ, ଯେନ୍ତାକି ଅଣ୍ଡା ଆମେ ଇଟା ସେନେ 2 ବରଷ ହେଲାନ ଅଙ୍ଗନବାଡ଼ି ବନ୍ଦ ଥିଲା, ବାକି 10 ବରଷ ଇଟା 2012 ନୁ ମୁଇଁ କାମ୍ କଲିନ। ଇଟା ଅକ୍ଟୋବର ମାସ୍କେ ମୋର୍ କାମ୍ 10 ବରଷ ପୁରା ଭର୍ନା ହେଇଯିବା। ତ ସେଥିର୍ ବି ଅଛି ଏନ୍ତା ଟେକ୍ଟିସ୍, କେନ୍ତା କଲେ ଉଛଲିବା ଜଲ୍ଦି, କେନ୍ତା କଲେ ଘାଏ ଘାଏ କିନି ପହିଲା ପହିଲା ଅଣ୍ଡା ଆନବ ଆଉ ଉଛଲାବ କିନି ପୁରା ଫୁଟ୍ ଫୁଟ୍ ହେଇକରି ବାହାରି ଯାଏସି। ଆଉ ଇଞ୍ଚଲି ନା ଆଉ ଥରେ ଥରେ ପୁରା ଟିକେ ଫାଟିଯିବା କି ସୋଲୋ ସୋଲୋ ଉଛଲି ଯାଏସି। ତ ଗରମ ପାଏନ୍ରେ ଯେନ୍ ସିଝେଇ ସାରସୁଁ, ହେଇ ପାନି ଥିବା ଆଉ ଧୀରେ ଧୀରେ କରି ସିତିଲବା ବେଲେ ଇଞ୍ଚଲି ଯାଏସି ଠିକ୍। ନାହେଲେ ଗରମ ପାନିକେ ସାଙ୍ଗେ ସାଙ୍ଗେ ଓହ୍ଲେଇ କରି ଆଉ କଞ୍ଚା ପାଏନ୍ ରୁକିଦେବ, ଥଣ୍ଡା ପାଏନ୍ ବେଲେ ବି କିନି ଉଛିଲସି। ବାକି ଅଲଗେଇ କରି ଅଣ୍ଡା ଯଦି ଘାଏ ବାଗିର୍ ବାହାରେ ରଖିଦେଲ ଆଉ ପବନ ପୁବନା ପାଇଗଲେ କିନି ହେଟା ଟିକେ ଟାଇମ୍ ଲାଗ୍ସି ଇଞ୍ଚଲବାର୍ କେ ଭଲ୍ସେ। ମୋର୍ ଏକ୍ସପିରିଏନ୍ସରୁ କହୁଛେଁ, ମୁଇଁ ଯେତ୍କି ଜାନିଛେଁ। ତ ସବକିର ନିଜର୍ ନିଜର୍ ତରିକା ଅଲଗା ଅଲଗା ଥିବା, କେନ୍ ପ୍ରକାରେ କଲେ କେନ୍ତା ଜଲ୍ଦି ହେବା ବି ସେମାନେ ନିଜର୍ ନିଜର୍ ହିସାବ୍ କରୁଥିବେ। ତାର୍ପରେ ଦେଖୁନ୍, ଏଟା ଖାଇ ଖୁଆ କରି ପଲେଇଗଲେନ ଛୁଆମାନେ, ମୁଇଁ ଏଇଟା ଖୁରିକିନା ମାଜ୍ମି। ଆଉ କେତେ କଥା ଲାଗମି, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାରପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଭିଡ଼ିଓ। ଏଇଟା ବହି ପତର ସବୁ ତାର ବାପା ଆଣିଛନ୍ ବଡ଼ ବାବୁ ଲାଗି, ସାନଟା ତ ଅନା ହେଇଥିଲା। ଏଇଟା ମ୍ୟାଥ୍ ବୁକ୍, ତାରପରେ ଏଇଟା ହିନ୍ଦୀ ଗ୍ରାମାର ବହି ଏ। ତାରପରେ ଏଇଟା ହଉଛି ଇଂଲିଶ କନଭରସେସନ୍, ଏଇଟା ଗୋଟେ ଇଂଲିଶ ବୁକ୍, ଏଇଟା ରିଡର, ଏଇଟା କମ୍ପ୍ୟୁଟର, ଏଇଟା ଓଡ଼ିଆ ବହି ଏ, ସାହିତ୍ୟ ବହି। ଏଇଟା ଆଉ ଲିଖେ ହିନ୍ଦୀର ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଯେନ୍ ଗାର୍ ବାଲାଟା। ଏଇଟା ରାଇଟିଂ ବହିଟା, କର୍ସିଭ୍ ରାଇଟିଂ ଏ। ତାପରେ ଏଇଟା ଗୋଟେ ସାଇନ୍ସ ବହି। ଏନ୍ତା କରି ପୁରା କେତେ ପଢ଼ବା ସେ ଛୁଆ, ବହିରେ ବହି ଗଦା ଗଦା। ଆଉ ଖାତା ଖୁତି ଜହ ନାଇଁ ଆନି, ଦୁଇ ଖଣ୍ଡ ଖାଲି ଖାତା ଆନିଛନ୍। ଆଉ ଗଲା ବର୍ଷର ଖାତା, ତାର୍ ଆଗର ଖାତା ମାନେ ଜହ ଲେଖା ଦେଇ ଦେସନ୍ କିନି, ସେଥିରୁ ଅଧା ଖାତା ଥି ଲେଖୁଛନ୍, ଅଧା ଥି ନାଇଁ ଲେଖବାର୍। ତ ହେନ୍ତା କରିକିନି କେତେ ବର୍ଷ ପୁରା ପଢ଼ଲା ଦିନୁ କେତେ ଖଣ୍ଡ ଖାତା ମାନେ ରହିଯାଉଛେ। ତ ଖାତା ଜହ ନାଇଁ ଆନବ ଆଉ କମ୍ ଆନବ, ଆଉ ଯେନ୍ ଯେନ୍ ଖାତା ମାନେ ଅଛି ହେଟା ମାନକୁ ଲେଖବା ଫିରିକା। କେନ୍ତି ଫର୍ଦେ ଅଧେ ଦୁଇ ଫରଦ ବି ଲେଖିଛି, ଆଉ ପୁରା ନୂଆ ଖାତା ମାନେ ବି ଅଛି। ତ ମୁଇଁ କହିଲି ନାଇଁ ଆନବ ଜହ ଖାତା ପତର୍, ଆଉ ହେଟା ଯେନ୍ଟା ଫର୍ଦେ ଦୁଇ ଫରଦ ଲେଖା ଅଛି ମୁଡ଼ିକିରି ସିଲେଇ ଦେମା, ଆଉ ପିନ୍ ପୁନା ମାରିଦେମା, ଆଉ ନାଇଁ ତ ଅଲଗେ ଅଲଗା କରି କର୍ମା ଖାତା। ସୋ ଲେଖା ଆନି ଆନି ଗଦାବ, କାଁ କରବ, ଲାଭ ନାଇଁ, ବେକାର ବେକାର ଯଦି ଆନି ଆନି କରି ଗଦାବ ବୋଲେ ବି। ତାରପରେ ଦେଖୁନ୍, ଏଇଟା ରାତିର ଭିଡ଼ିଓ। ଏଇଟା ଛୁଆମାନେ, ତାର୍ ବାପା ସବେ ଖାଇ ଖୁଆ କରି ସାରିଥିଲେ, ମୁଇଁ ବି ଖାଇ ସାରିଥିଲି ନ। ଏଇଟା ବହିମାନକେ ଖୋଲ୍ ଲଗଉଛେଁ, ଧରିକରି ଯିବା ସକାଲୁ ତ ପଢ଼ି। ଆଉ ନାଇଁ ଲଗାଲେ ଖୋଲ୍ ବି ନାଇଁ ଚଲେ, ଚିହ୍ନି ବି ମଇଲା ହେଇଯାଏସି ନିକେଁ ବହିମାନେ। ଆଉ ଏଇଟା କିନି ଗୁଟେ ଫିଲ୍ମଟେ ଦଉଥିଲା ଯେ ମତେ ପୁରା ବଢ଼ିଆ ଲାଗୁଥିଲା ସେ ଫିଲ୍ମ। ଆଉ ଏଇଟା ବସିକିରି ଖୋଲ୍ ବି ଲଗଉଥିଲି ଆଉ ଟିଭି ବି ଦେଖୁଥିଲି। ଦେଖୁନ୍, ମୁଇଁ ଉପରକେ ଏକା ଦେଖୁଛେଁ, ତଲକେ ଏକା ଦେଖୁଛେଁ। ଆଉ ତାର୍ ବାପା ଦୁଇ ତିନି ଖଣ୍ଡ ଥି ଲଗେଇଥିଲେ, ମୁଇଁ ଖଣ୍ଡ ଲଗେଇଛେଁ। ଆଉ ଏଇଟା ଅଛେ। ଆଉ ଏଇଟା କିନି କଭର୍ ମାନେ ଯେନ୍ ଲଗାସନ୍, ସେଟା ବି ସ୍କୁଲନୁ ମିଲସି, ମିଟର ହିସାବେ ଗୁଟେ ଥିସି। ତ ସେଟା କିନି ସବୁ ବର୍ଷ ଗୁଟେ, ଦୁଇଟା, ତିନିଟା ଏନ୍ତା ଦଉଥିସନ୍ ନ। ସେଟା ବି ଅଗଲି ଯାଇଥିଲା ବେଲେ ସେଟା ବଡ଼ ସାନ ବାବୁ ଲାଗି ଆନିଥିଲୁ, ଫେର୍ ସବୁ ବର୍ଷ ଏନ୍ତା ଅନା ହଉଛେ। ତ ନାଇଁ ଆନବ, ଅଛେ ବୋଲିଦେଲି, ଆଉ ମୁଇଁ ସୋର୍ ନାଇଁ କରି ଫେର୍ ସାନ୍ଟା ଥି ଲଗେଇଛେଁ ବୋଲିକରି। ଆଉ ଏଇଟା ଟିକେ ସର୍ଟ ପଡ଼ବା, ମାନେ ଗୁଟେ ଦୁଇଟା ବହିକେ କମ୍ ହେବା। ତ ଫିରିକା ଗୁଟେ ରୋଲ୍ ଆନବାର୍କେ ପଡ଼ବା। ତ ଯେତ୍କି ମାନେ କାଏଲ୍ ଯେତ୍କି ବହି ନେବା, ମୁଇଁ ହେତ୍କି ଥି ଖାଲି ଲଗେଇ ଦଉଛେଁ, ଆଉ ବାକିଟା ଥିବା। ତ ଫେରିକା ଆନଲେ ଫେର୍ ଲଗା ଲଗି କର୍ମୁ। ଆଉ ଫିଲ୍ମଟା କିନି ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କହ ପୁରା। ସେ ଦେଶଭକ୍ତି ଫିଲ୍ମ ଥିଲା ବେଲେ କିନି ଦେଖୁଥିଲି ମୁଇଁ। ଆଉ ହେନ୍ତା ଫିଲ୍ମ ଘାଏ ଘାଏ ଭଲ୍ ଲାଗ୍ସି ବି ଦେଖବାର୍କେ କିନି। ତ ଏଟା ଦେଖି ଦୁଖା ଦେଲି ଆଉ ଅଇନ୍ ବେଲ୍ ତକ୍ 11 ବଜେ ତକ୍ ପୁରା ଫିଲ୍ମ ଦେଖିଲି, ବଢ଼ିଆ ଲାଗୁଥାଏ ସେ ଫିଲ୍ମଟା। କାଁ ଫିଲ୍ମ ଯେ ପାସରି ଦେଲିନ ନାଁଟା, ଭଲସେ ନାଁ ବି ପଢ଼ି ନାଇଁ, ଖାଲି ଦେଖଲା ସୁରେ ଦେଖିଛେଁ।
ତ ଆପଣ ତ ଆଜିର ଭିଡ଼ିଓ ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ତ ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।